ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଆଣ୍ଡ ଚୁଲବୁଲି ସିମରନ୍ welcome କରୁଛି ବାସ୍ତବ ଓଡ଼ିଶାକୁ। ୱେଲ୍ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ କହିଥିଲି ଏଭ୍ରି ୱିକେଣ୍ଡରେ ଆପଣମାନଙ୍କ ପାଖକୁ ନେଇ ଆସିବି ଏକ ସୁନ୍ଦର ସୁନ୍ଦର ଷ୍ଟୋରିକୁ ନେଇ। ଠିକ୍ ଆଜି ଆସି ଏଇ ସ୍ପେଶାଲ ୱିକେଣ୍ଡରେ ପହଞ୍ଚି ଯାଇଛି ଆପଣମାନଙ୍କ ପାଖରେ ଏକ ସ୍ପେଶାଲ ଷ୍ଟୋରି ସହିତ, କାହିଁକି ନା ଆଜିର ଦିନ ହିଁ ସେମିତି କିଛି ସ୍ପେଶାଲ, ଯୋଉଟାକି ଆପଣମାନେ ନିହାତି ଜାଣିଥିବେ। ଆମେ ଯାହାକୁ ଦୁନିଆର ସବୁଠୁ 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 ବେଶୀ ମାନୁ, ସିଏ ହେଉଛନ୍ତି ମା। ଆଉ ସେଇ ସ୍ପେଶାଲ ମାଙ୍କ ପାଇଁ ଏକ ସୁନ୍ଦର ଷ୍ଟୋରିଟି ବାସ୍ତବ ଓଡ଼ିଶା ନେଇ ଆସିଛି। ସୋ ଚାଲନ୍ତୁ, ଡେରି ନକରି ଶୁଣିବା ଏଇ ବ୍ୟୁଟିଫୁଲ ଷ୍ଟୋରିଟି।
ବିଶ୍ୱ ବ୍ରହ୍ମାଣ୍ଡରେ ସୃଷ୍ଟିର ସବୁଠୁ ମହାନ ପ୍ରଥମ ଶବ୍ଦ ହେଉଛି ମା। ଶବ୍ଦଟିର ଉଚ୍ଚାରଣରେ ପବିତ୍ର ହୋଇଯାଏ ମନ। ସବୁଠୁ ସୁନ୍ଦର, ସବୁଠୁ ମଧୁର ଶବ୍ଦ ମା। ଜୀବନରେ ଭରିଯାଏ ତୃପ୍ତି, ଆତ୍ମା ପାଏ ଶାନ୍ତି, ପରମ ଆନନ୍ଦ। ପାଖରେ ଥାଉ କି ଦୂରରେ, ବିପଦରେ ଥାଉ କି ଆପଦରେ, ମାର ନାମ ଉଚ୍ଚାରଣ ମାତ୍ରକେ ଢାଲ ପରି ପାଖରେ ଆସି ଛିଡ଼ା ହୋଇଯାଏ ନିଜ ସନ୍ତାନ ପାଖରେ। ଶକ୍ତିମୟୀ, ସ୍ନେହମୟୀ, କରୁଣାମୟୀ, ଜନନୀ, ଜାୟା, ଭଗିନୀ, ଭିନ୍ନ ଭିନ୍ନ ନାମରେ ନାମିତ ମା ଶବ୍ଦଟି। ମମତାରେ ପଣତଟା ଧରିତ୍ରୀଠାରୁ ଆକାଶ ଯାଏ ପରିବ୍ୟାପ୍ତ, ଅତୁଳନୀୟ, ଅସମତୁଲ। ବିଶ୍ୱ ବ୍ରହ୍ମାଣ୍ଡରେ ବିଶ୍ୱ ମାତୃ ଦିବସ ଉପଲକ୍ଷେ ବାସ୍ତବ ଓଡ଼ିଶା ତରଫରୁ ଛୋଟିଆ ଭେଟି ଆପଣମାନଙ୍କ ପାଇଁ ମା ଗଳ୍ପର ପରିକଳ୍ପନା। ମିସେସ୍ ଜୁଥିକା ଦାସ, ଇଞ୍ଜିନିୟର ମୁକେଶ ଦାସଙ୍କର ଏକମାତ୍ର ପୁତ୍ର ଅନିମେଲୁ ଦାସ। ମିସେସ୍ ଦାସ ପ୍ରାଣୀ ବିଜ୍ଞାନର ପ୍ରାଧ୍ୟାପିକା। ସଦ୍ୟ ସରକାରୀ ଚାକିରି ଦପ୍ତରରୁ ବିଦାୟ ସମ୍ବର୍ଦ୍ଧନା ପାଇଛନ୍ତି। ହେଲେ ମନର ଦପ୍ତରରୁ ଏଯାଏଁ ଅବସର ମିଳିନାହିଁ। ଚାକିରି ଦପ୍ତରରୁ ଅବସର ନେଲା ପରେ ବି ପାଖ ପଡ଼ୋଶୀ ଷ୍ଟୁଡେଣ୍ଟମାନଙ୍କୁ ଶିକ୍ଷା ଦିଅନ୍ତି ବିନା ପାରିଶ୍ରମିକରେ। 60 ବର୍ଷର ବୃଦ୍ଧା ମିସେସ୍ ଦାସ ଦେଖିଲେ କିନ୍ତୁ ଲାଗନ୍ତିନି, ଖୁବ୍ ୟଙ୍ଗ ଦେଖାଯାଆନ୍ତି। ଦେଖିବାକୁ ଗୋଲ ମୁହଁ। ସବୁଠୁ ବଡ଼ କଥା ହେଲା, ମିସେସ୍ ଦାସଙ୍କର ହସ ହସ ମୁଖମଣ୍ଡଳଟି ସମସ୍ତଙ୍କ ପାଇଁ ଥିଲା ଖୁବ୍ ଆକର୍ଷଣୀୟ। କିନ୍ତୁ ଆଜି ଶୀତୁଆ ସକାଳରେ ମିସେସ୍ ଦାସ ନିଜକୁ ଖୁବ୍ ଏକୁଟିଆ ଅନୁଭବ କରୁଥିଲେ, ଏକମାତ୍ର ସନ୍ତାନ ଅନିମେଲୁ ଲେଉଟାଣିର ପ୍ରତୀକ୍ଷାକୁ ନେଇ। ସନ୍ତାନ ପାଇଁ ମା ମନ ନିରନ୍ତର ଉଦ୍ୟମରତ, କାର୍ଯ୍ୟବ୍ୟସ୍ତ। ସନ୍ତାନ ପାଇଁ ମାର ପଣତ ମାଟିଠାରୁ ଆକାଶ ଯାଏଁ ଲମ୍ବିଯାଏ, ଯେତେ ସବୁ ଅଳି ଅର୍ଦ୍ଦଳି ଗୁଡ଼ିକୁ ଘୋଡ଼େଇ ଦେବା ପାଇଁ। ସନ୍ତାନଟିଏ ଆଉ କ'ଣ ବା ଅଧିକ ଚାହିଁବ ମା ଠାରୁ? ମା ମନ ସବୁବେଳେ ଅସ୍ଥିର ନିଜ ସନ୍ତାନ ପାଇଁ। ସେଦିନ ମିସେସ୍ ଦାସ ପ୍ରଥମ ଥର ପାଇଁ ଅନୁଭବ କଲେ, ପ୍ରତୀକ୍ଷା ସତରେ କଷ୍ଟଦାୟକ, ବଡ଼ ଯନ୍ତ୍ରଣାଦାୟକ। ସତେ କ'ଣ ପ୍ରତୀକ୍ଷାର ଅନ୍ତ ନାହିଁ? ନାନା ଅନାବନା ଭାବନା ଗୁଡ଼ିକ ପଶି ଆସୁଥିଲା ମିସେସ୍ ଦାସଙ୍କ ମନରେ। ମିଷ୍ଟର ଦାସଙ୍କ ଦେହାନ୍ତ ଯେତିକି ଯନ୍ତ୍ରଣା ଦେଇନଥିଲା, କାହିଁକି କେଜାଣି ତାଠାରୁ ଅଧିକ ଯନ୍ତ୍ରଣାଦାୟକ ମନେ ହେଉଥିଲା ମିସେସ୍ ଦାସଙ୍କୁ। ନିଜକୁ ସମ୍ପୂର୍ଣ୍ଣ ଏକାକିନୀ ମନେ କରୁଥିଲେ। ଦୈବ ଦୁର୍ଘଟଣାରେ ଇଞ୍ଜିନିୟର ମୁକେଶ ଦାସଙ୍କ ପରଲୋକ ହୋଇଯିବା ପରେ ପାଖରେ ଥିଲା ପୁତ୍ର ଅନିମେଲୁ। ନୂଆ କରି କିଶୋର ବୟସରେ ପାଦ ଥାପୁଥିଲା। ସେଦିନ ମିସେସ୍ ଦାସ ଯେମିତି ଖୁବ୍ ଥକି ପଡ଼ିଥିଲେ। କାମ କରିବାକୁ ନା ଇଚ୍ଛା, ନା କୋଉଥିରେ ଲାଗୁଥିଲା ଆଗ୍ରହ। କାଲି ପରି ଲାଗୁଛି ସବୁ। ଅନିମେଲୁ ଚହଳ କରି ପକାଉଥିଲା, କହୁଥିଲା, "ମମି, ମମି, ଡାଡି ଶୋଇଛନ୍ତି କାହିଁକି? ମମି, ଡାଡି ଉଠୁନାହାନ୍ତି କାହିଁକି? ମୋ ସାଥିରେ କଥା କାହିଁକି ହଉନାହାନ୍ତି? କାହିଁକି? କ'ଣ ମୋ ଉପରେ ରାଗିଛନ୍ତି? ମମି, କହିଦିଅ ଡାଡିଙ୍କୁ, ମୁଁ ଆଉ ଜମାରୁ ଦୁଷ୍ଟ ହେବିନି। ଦେଖ ଦେଖ ମମି, ମତେ ଦେଖ ମମି, ମୁଁ କାନ ଧରୁଛି।" ଅନେକ ପ୍ରଶ୍ନ ବାଣରେ ଛନ୍ଦି ପକାଉଥିଲା ଅନିମେଲୁ। କେତେ କେତେ କଥା କହି ବିଚଳିତ କରି ପକାଉଥିଲା। ମିସେସ୍ ଦାସ ସମ୍ପୂର୍ଣ୍ଣ ଭାବେ ନୀରବ ଥିଲେ, ନିରୁତ୍ତର, ନିରୁପାୟ।
ସେତେବେଳେ କ'ଣ ବା କହି ପିଲାଟାକୁ ବୁଝେଇବେ, କିଛି ବୁଝିପାରୁନଥିଲେ। ପିଲାଟି ବେଳୁ ବାପ ଛେଉଣ୍ଡ ହୋଇଗଲା। ଅନିମେଲୁ ମୁହଁକୁ ଚାହିଁ ପଥର କରିଦେଇଥିଲେ ମନକୁ ମିସେସ୍ ଦାସ ସେଇଦିନଠାରୁ। ପୂର୍ବରୁ ମୁକେଶ କହିଯାଇଥିଲେ, ଦେଖିବ ଯୁଥିକା, ମୋ ପୁଅ ଠିକ୍ ମୋ ପରି ହବ, ପାଞ୍ଚ ଲୋକଙ୍କ ଭିତରେ ଜଣେ ଭଲ ମଣିଷ ହୋଇ ଛିଡ଼ା ହେବ, ଆମ କଷ୍ଟର ମୂଲ୍ୟ ନିଶ୍ଚିନ୍ତ ଭାବରେ ଆମ ପୁଅ ରଖିବ, କବଚ ସାଜି ଆମରି ପାଖେ ପାଖେ ରହିବ। ଯୁଥିକା କଥା ଗୁଡ଼ାକ ଶୁଣି ହସି ଦେଇଥିଲେ। ସେଇଦିନଠାରୁ ଆଉ ପଛକୁ ଫେରି ନାହାନ୍ତି। ପୁଅ ଅନିମେଲକୁ ଗଢ଼ି ତୋଳିବାରେ ଟିକେ ବି ଅବହେଳା କରିନାହାନ୍ତି। ଆଗକୁ ଆଉ ଭାବି ପାରୁନଥିଲେ ମିସେସ୍ ଦାସ। ସେତେବେଳର ଅନିମେଲୁ କିଶୋର ବୟସକୁ କେବେଠୁ ଅତିକ୍ରାନ୍ତ କରିସାରିଥିବା ଅନିମେଲୁ ଭିତରେ ଆକାଶ ପାତାଳ ଫରକ। ଆଜି ଅନିମେଲୁ ବଡ଼ ହେଲାଣି। ଉଚ୍ଚ ଶିକ୍ଷାର ସମାପ୍ତି ପରେ ଫରେନ୍ ଯାଇଥିଲା ଟ୍ରେନିଂ ପାଇଁ। ଆଜି ଫେରିବାର ଦିନ। କ୍ୟାଲେଣ୍ଡରକୁ ଭଲ ଭାବରେ ଦୁଇ ଚାରିଥର ଦେଖି ସାରିଲେଣି। ଦୀର୍ଘ 2 ବର୍ଷର ଏକାକିତ୍ୱକୁ ମର୍ମେ ମର୍ମେ ଅନୁଭବ କରିଛନ୍ତି ମିସେସ୍ ଦାସ। ମା ମନ ଜମାରୁ ବୁଝେନା। ସ୍ଥିର କରିଛନ୍ତି, ଏଥର ଆସିଲେ ନିସଙ୍ଗତା ଦୂର ହୋଇଯିବ, ଘରଟା ପୁରି ଉଠିବ। ମନର ଅନାବନା ଭାବନା, କାମନା, ସ୍ୱପ୍ନ ସବୁ ଚିହ୍ନା ଜଣା ବନ୍ଧୁ ପରିଜନ, ଆତ୍ମୀୟ ସ୍ୱଜନକୁ ମିସେସ୍ ଦାସ ଅନୁରୋଧ କରିସାରିଲେଣି ଅନିମେଲୁ ପାଇଁ ଭଲ କନ୍ୟା ପାତ୍ରଟିଏ ଖୋଜିବା ପାଇଁ। ମିସେସ୍ ଦାସଙ୍କର ଦୀର୍ଘ 2 ବର୍ଷ ଭିତରେ ମନରେ କେତେ କେତେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଏଇ ଯେମିତି କ'ଣ ଖାଇଥିବ କେଜାଣି, କେମିତି ଦେଖାଯାଉଥିବ, କେତେ ଝଡ଼ିଯିବଣି, ଇତ୍ୟାଦି ଇତ୍ୟାଦି, ଏମିତି କେତେ କଥା। ଆଜି ଅନିମେଲୁର ଫେରିବାର ଦିନ, ଅଳ୍ପ ସମୟରେ ଆସି ପହଞ୍ଚିଯିବ। ସେଥିପାଇଁ ନିଜ ହାତରେ କେତେ କେତେ ପ୍ରକାର ରୋଷେଇ କରିସାରିଲେଣି। ସବୁ ରୋଷେଇ ଅନିମେଲୁର ପସନ୍ଦ ମୁତାବକ। ଆସିବାକୁ ଯାହା ଅପେକ୍ଷା, ଟିକେ ହେଲେ ରେଷ୍ଟ ନେଇନାହାନ୍ତି। ସମୟ ଯେତିକି ଗଡ଼ି ଚାଲିଥାଏ, ମିସେସ୍ ଦାସଙ୍କର ମନର ଉଦ୍ବେଗ ବଢ଼ିବାରେ ଲାଗିଥାଏ। ଅନିମେଲୁ କାହିଁକି ଆସିଲାନି? ପ୍ଲେନ୍ ପହଞ୍ଚିବାର ସମୟ ତ ଗଡ଼ିଗଲାଣି। ଘରେ ଅନିମେଲୁର ପହଞ୍ଚିବାର ବିଳମ୍ବକୁ ସହିପାରୁନଥିଲେ ମିସେସ୍ ଦାସ। ମା ମନ କଥା କଥାକେ ପାପ ଛୁଇଁବା ସ୍ୱାଭାବିକ। ଅଜଣା ଆଶଙ୍କାରେ ମିସେସ୍ ଦାସଙ୍କର ସ୍ପନ୍ଦନ ବୃଦ୍ଧିଲା। ଦେହରୁ ବିନ୍ଦୁ ବିନ୍ଦୁ ଝାଳ ନିର୍ଗତ ହେବାକୁ ଲାଗିଲା। ନିଶ୍ୱାସ ପ୍ରଶ୍ୱାସ କ୍ଷିପ୍ର ହେଲା। ତଥାପି ଅନିମେଲୁ ଗଲା କୁଆଡ଼େ? ହଠାତ୍ ଫୋନ୍ଟି ବାଜି ଉଠିଲା। ଫୋନ୍ଟି ରିସିଭ୍ କଲେ ମିସେସ୍ ଦାସ। ଅନିମେଲୁ କହୁଥିଲା, ହ୍ୟାଲୋ ମମି, ଶୁଣିପାରୁଛ ମମି? ମୁଁ ଅନିମେଲୁ କହୁଥିଲି। ମମି, ଜାଣିଛ, ଟ୍ରେନିଂ ପରେ ମୋର ବଡ଼ କମ୍ପାନୀରେ ଚାକିରି ପାଇଯାଇଛି। କାମ ପ୍ରେସରରେ ଫୋନ୍ କରିପାରିନଥିଲି। ମମି, ମୁଁ ଡିସିସନ୍ ନେଇଛି, ସାରା ଜୀବନ ଫରେନ୍ରେ କାଟିଦେବି। ଘରକୁ ଆଉ ନ ଫେରିବାର ନିଷ୍ପତ୍ତି ନେଇଛି। ଶୁଣ ମମି, ୟା ଭିତରେ ମୋର ସହପାଠିନୀ ଶୋଭନାକୁ ମ୍ୟାରେଜ୍ କରିସାରିଛି। ଦୁଇ ଜଣ ଯାକ ଗୋଟେ କମ୍ପାନୀରେ କାମ କରୁଛୁ। ତମେ ଏଠିକି ଆସିଲେ ବୋର୍ ଫିଲ୍ କରିବ, ସେଥିପାଇଁ ତମକୁ ବୃଦ୍ଧାଶ୍ରମରେ ରଖିବାର ନିଷ୍ପତ୍ତି ନେଇଛି। ସମବୟସର ବହୁତ ସାଙ୍ଗସାଥି ମିଳିଯିବେ, ରୁଚି ମୁତାବକ କାମ ମିଳିଯିବ, ଆନନ୍ଦରେ ଦିନଗୁଡ଼ାକ ତମର ବି କଟିଯିବ। ଘରର ସମ୍ପତ୍ତି ଗୁଡ଼ିକୁ ବିକ୍ରି କରିଦେବ। ଆର ମାସରେ ଆସିବା ପାଇଁ ପ୍ଲେନ୍ ଟିକେଟ୍ ବୁକ୍ କରିଛି। ଟିକେଟକୁ ପୋଷ୍ଟାଲରେ ପଠାଇଦେବି। ଆଉ ହଁ ମମି, ଆମ ଦୁଇ ଜଣଙ୍କର ମ୍ୟାରେଜ୍ ଫଟୋ ପଠେଇଦେବି, ଦେଖିବ। ମିସେସ୍ ଦାସଙ୍କର ଉତ୍ତରକୁ ଅପେକ୍ଷା ନ କରି ଫୋନ୍ଟି କାଟିଦେଲା ଅନିମେଲୁ। ଏକା ନିଶ୍ୱାସରେ ମିସେସ୍ ଦାସ ଶୁଣୁଥିଲେ ଅନିମେଲୁର କଥା ଗୁଡ଼ାକ। କ୍ଳାନ୍ତ ହେଇ ଆସୁଥିବା ଆଖି ଦୁଇଟା ବିସ୍ଫାରିତ ହୋଇଗଲା। ଆଖି ଦୁଇଟାରୁ ଅମାନିଆ ଅଦିନିଆ ଶ୍ରାବଣର ଧାରା ବହିବାକୁ ଲାଗିଲା। ଅତଡ଼ା ଖସିଲା ପରି ମିସେସ୍ ଦାସଙ୍କ ପାଦ ତଳକୁ ତଳ ଖସିବାକୁ ଆରମ୍ଭ କଲା। ପ୍ରଥମ ଥର ପାଇଁ ମିସେସ୍ ଦାସଙ୍କର ମାଟିରୁ ଆକାଶ ଯାଏଁ ଆଚ୍ଛନ୍ନ କରି ରଖିଥିବା ପଣତ କାନିଟା କ୍ଷିପ୍ର ନିଶ୍ୱାସ ପ୍ରଶ୍ୱାସରେ ଚିରିଗଲା। ଟୁକୁରା ଟୁକୁରା ହୋଇ ପଣତ କାନିଟା ଖଣ୍ଡିଆ ଭୂତ ଭଳି ଉଡ଼ି ବୁଲିଲା ମିସେସ୍ ଦାସଙ୍କ ଚାରିପଟରେ।
ମା ନଥିଲେ ଜୀବନ ଶୂନ୍ୟ, ମା ନଥିଲେ ଆମେମାନେ ବି ଖାଲି। ମା ବିନା ତ ଆମେ ଆଜି ଅଛି, ତ ମା ହିଁ ସବୁଠୁ ଶ୍ରେଷ୍ଠ। ସୋ ଏଇ ଷ୍ଟୋରିଟି ଥିଲା ଆଜିର ଏଇ ମଦର୍ସ ଡେରେ ଏଇ ସ୍ପେଶାଲ ଷ୍ଟୋରି ଆମ ବାସ୍ତବ ଓଡ଼ିଶା ତରଫରୁ। ଆପଣମାନଙ୍କୁ ଆଜିର ଷ୍ଟୋରିଟି କିପରି ଲାଗିଲା, ମୋତେ ଆପଣ କମେଣ୍ଟ ଆଣ୍ଡ ଲାଇକ୍ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଣ୍ଡ ନ୍ୟୁ ଭିଉର୍ସମାନଙ୍କୁ କହି ରଖିବି, ଯେଉଁମାନେ ଏବେ ଯାଏଁ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣ ଫଟାଫଟ ରେଡ୍ କଲର୍ ବଟନ୍ ଉପରେ ଦବେଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧା ପହଞ୍ଚିଯିବ। ୱେଲ୍ ଭିଉର୍ସ, ମୁଁ ତ ଆପଣମାନଙ୍କୁ କହି ରଖୁଛି, ପୁଣି ଦେଖା ହେବି ଆଗାମୀ ୱିକେଣ୍ଡରେ ଏକ ବ୍ୟୁଟିଫୁଲ୍ ଷ୍ଟୋରିକୁ ନେଇ। ଆଜି ରହିଲି, ନମସ୍କାର ଆଣ୍ଡ ସମସ୍ତଙ୍କୁ ମୋ ତରଫରୁ, ବାସ୍ତବ ଓଡ଼ିଶା ତରଫରୁ ହାପି ମଦର୍ସ ଡେ। ଏମିତି ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ରହିଥାଉ, ଏମିତି ଆମେ ଆଗକୁ ବଢ଼ି ଚାଲୁ। ରହିଲି, bye bye, take care and ନମସ୍କାର, ହାପି ସଣ୍ଡେ।